ବ୍ରହ୍ମପୁରର ନିଆରା କଣ୍ଢେଇ ଯାତ୍ରା ୩୦୦ ବର୍ଷର ପରମ୍ପରା। ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମା ତିଥିରେ ପାଳିତ ହୁଏ ପ୍ରସିଦ୍ଧ କଣ୍ଢେଇ ଯାତ୍ରା। ଖାସ୍ପା ସାହିଠାରେ ଥିବା ଗଡ଼ ଜଗନ୍ନାଥ ଓ ବଡ଼ ଜଗନ୍ନାଥଙ୍କୁ ପ୍ରଭୁ ଶ୍ରୀରାମଙ୍କ ପଟ୍ଟାଭିଷେକ ଓ ମା ବୁଢ଼ୀ ଠାକୁରାଣୀଙ୍କୁ ମା ଅନ୍ନପୂର୍ଣ୍ଣା ବେଶରେ ଭୂଷିତ କରାଯିବା ପରମ୍ପରା କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି। ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ କଣ୍ଢେଇ ଯାତ୍ରାରେ ଲୋକଙ୍କ ଭିଡ଼ ଜମିଥାଏ। ବିଭିନ୍ନ କଣ୍ଢେଇ ଷ୍ଟଲ୍ ଓ ପସରାକୁ ଯାଇ ବିଭିନ୍ନ ରକମର କଣ୍ଢେଇ କିଣିଥାନ୍ତି ଲୋକେ। ଏହି ନିଆରା ପରମ୍ପରା ଦେଖିବାକୁ ବ୍ରହ୍ମପୁର କାହିଁକି, ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମେ। ଏହି ସମୟରେ ଭଲ ଦି ପଇସା ରୋଜଗାର ବି କରନ୍ତି ବ୍ୟବସାୟୀ। ହେଲେ ମାଟି କଣ୍ଢେଇର ଚାହିଦା କମିଛି। ପ୍ଲାଷ୍ଟିକ ଛାଞ୍ଚ ଦିଆ କଣ୍ଢେଇର ବେଶୀ ଚାହିଦା ରହୁଛି। ଫଳରେ ବ୍ରହ୍ମପୁର ଆଇନାବନ୍ଧ ସାହିର କଣ୍ଢେଇ କାରିଗରଙ୍କର ଆଗ ଭଳି ବ୍ୟବସାୟ ହେଉନି। ଏଥିପାଇଁ ସରକାରୀ ପ୍ରୋତ୍ସାହନ ରହିଲେ ମୂର୍ତ୍ତି କାରିଗର ବଞ୍ଚି ରହିପାରନ୍ତେ ବୋଲି ସେମାନେ ଆଶାବାଦୀ ଅଛନ୍ତି।
ଇଏ ତ ପରମ୍ପରା ବହୁତ ଦିନରୁ ରହିଆସିଛି। ଆଗ ସେ ମାଟିର ଘୋଡ଼ା ଫୋଡ଼ା ଜିନିଷ ବିକ୍ରି ହେଉଥିଲା, ସେସବୁ ବନ୍ଦ ହେଇଗଲା। ପ୍ଲାଷ୍ଟିକ୍ର ଜିନିଷ, ଚାଇନା ସିଷ୍ଟମ୍ ଜିନିଷ, ଫରେନ୍ ଜିନିଷ। କଣ୍ଢେଇ ଯାତ୍ରାର ମହତ୍ଵ କେବଳ ବ୍ରହ୍ମପୁରରେ ହିଁ ଅଛି।
ମୁଁ ଏ ଜିନିଷ ସବୁ ସିଲିଗୁଡ଼ି, ୱେଷ୍ଟ ବେଙ୍ଗଲ, ନର୍ଥ ବେଙ୍ଗଲରେ ଆସିଛି। ପ୍ରତ୍ୟେକ ବର୍ଷ ତାରା ଏ ବର୍ଷ ବି ଆସିଛି। ମୋର 50 ଟଙ୍କାଠୁ ଆରମ୍ଭ କରିକି 700 ଟଙ୍କା ପର୍ଯ୍ୟନ୍ତ ଅଛି। ଇଏ ତିଆରି ହେଉଛି ଟେରାକୋଟା ଟାଇଲ୍ସ ମଟେରିଆଲ, ବିଶେଷ ପ୍ରକାର ହ୍ୟାଣ୍ଡମେଡ୍ ଜିନିଷ ପୁରା।
ଆଉ ପିଲା ବେଳୁ କରୁଛି ମାଟି କଣ୍ଢେଇ, କିଛି ମୂଲ୍ୟ ନାହିଁ। ପ୍ଲାଷ୍ଟିକ କଣ୍ଢେଇ ବାହାରିଲାଠୁ ଆମର ଏ କଣ୍ଢେଇ ଲାଭ ପାଇଲାଣି ମାଟି କଣ୍ଢେଇ। ହଁ, ସରକାର କିଛି ସାହାଯ୍ୟ କିଛି କରୁନାହାନ୍ତି। ହେଲେ ସାହାଯ୍ୟ କରିଦେଲେ ଭଲ ହୁଅନ୍ତା କଳାକାର ପାଇଁ। ମାର୍କେଟରେ ଆଉ ଏତେ ଲୋପ ପାଇଲାଣି, ଏରା କିଏ କରୁଛି କି? ହେଲେ ଆମେ କରୁଛୁ ସିନା, ପିଲାରୁ କାମ ହେଲେ କରୁଛୁ, କିଛି ଲାଭ କିଛି ନାହିଁ ହେଲା।
ପୂର୍ବ କାଳରେ ମହୁରୀ ରାଜାଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ଏହି ଯାତ୍ରା। ମହୁରୀଗଡ଼ ଭାଙ୍ଗିବା ପରେ ହରିହର ନରେନ୍ଦ୍ର ଦେବ ବ୍ରହ୍ମପୁରରେ ରାଜାସାହିରେ ରାଜବାଟୀରେ ରହିଲେ। ସେହି ସମୟରେ ଖାସ୍ପା ସାହିରେ ବ୍ୟବସାୟ ଭିତ୍ତିକ ଯାତ୍ରାର ସୃଷ୍ଟି କରିଥିଲେ। ଆଉ ସେହିଦିନଠାରୁ ପ୍ରତିବର୍ଷ ରଥଯାତ୍ରା ପରେ ପାଳନ ହେଉଛି କଣ୍ଢେଇ ଯାତ୍ରା। ଗଞ୍ଜାମ ଜିଲ୍ଲାରୁ ବହୁ କାରିଗର ମାଟି, କାଠ, ଜଉ କଣ୍ଢେଇ ସହ ଚିନି କଣ୍ଢେଇ ତିଆରି କରି ଯାତ୍ରାକୁ ଆଣୁଥିଲେ। ଲୋକେ ମଧ୍ୟ ଏଠାରୁ ମାଟି କଣ୍ଢେଇ କିଣି ନିଜ ଝିଅର ଭାରରେ ଦେଉଥିଲେ। ଏବେ କିନ୍ତୁ କଣ୍ଢେଇ ଯାତ୍ରାର ପରମ୍ପରା ରହିଛି, ହେଲେ ଅସ୍ତିତ୍ୱ ହରାଇବାକୁ ବସିଲାଣି ମାଟି କଣ୍ଢେଇ।
କଣ୍ଢେଇ ଯାତ୍ରାଟି ପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ସମାପନ ହୁଏ, ସମାପନର ଶେଷ ଦିନ ଅର୍ଥାତ୍ ବ୍ୟାସ ପୂର୍ଣ୍ଣିମା ବା ଆଷାଢ଼ ପୂର୍ଣ୍ଣିମା ଦିନ, ଏଇଟା ହେଉଛି ଗୁରୁ ପୂର୍ଣ୍ଣିମା। ଏ ଗୁରୁ ପୂର୍ଣ୍ଣିମା ଦିନ ପ୍ରଭୁ ରାମଚନ୍ଦ୍ର ବେଶରେ ଅଭିଷେକ ହୁଅନ୍ତି ଏବଂ ରାମଚନ୍ଦ୍ରଙ୍କର ପଟ୍ଟାଭିଷେକ ବୋଲିକରି କୁହାଯାଏ। ସେତେବେଳେ ସମୟରେ ନିହାତି ପ୍ରକାର ଗୋବର କଣ୍ଢେଇ କରିବା ଏବଂ ମାଟି କଣ୍ଢେଇ କରିବା ଚିତ୍ରକାରମାନଙ୍କର ଘରେ ଥିବା ଲେଡ଼ିମାନେ ବା ସ୍ତ୍ରୀ ଲୋକମାନେ ଏସବୁ ତିଆରି କରନ୍ତି। ବର୍ତ୍ତମାନ ମାଟି କଣ୍ଢେଇର ଦର୍ଶନ ମିଳୁନାହିଁ, କାରଣ ଏଇ ଯେଉଁ ଚାବି ଦିଆ କଣ୍ଢେଇ ଆସିଲା ଏବଂ ଏଇ ଯେଉଁ ପ୍ଲାଷ୍ଟିକ କଣ୍ଢେଇ ଆସିଲା, ତାର ପ୍ରବଳ ଭିଡ଼ ଫଳରେ ଏଇ ଜିନିଷ ଗୁଡ଼ିକ ପ୍ରତି ଲୋକଙ୍କର ଶ୍ରଦ୍ଧା ଭକ୍ତି କମିଗଲା।
300 ବର୍ଷରୁ ଅଧିକା ପୁରୁଣା ହେବ ଏହି କଣ୍ଢେଇ ଯାତ୍ରା ପରମ୍ପରା। ପ୍ରତିବର୍ଷ ବ୍ରହ୍ମପୁରର ଖାସ୍ପା ସାହି ଅଞ୍ଚଳରେ ଏହି ଯାତ୍ରା ପାଳିତ ହୋଇ ଆସୁଅଛି। ତେବେ ମାଟି କଣ୍ଢେଇରୁ ଆରମ୍ଭ ହୋଇଥିବା ଯାତ୍ରା ଆଜି କେଉଁଠି ନା କେଉଁଠି ମାଟିର ଜାଗାରେ ପ୍ଲାଷ୍ଟିକ୍ ଏବଂ ଚାଇନା କଣ୍ଢେଇ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ କଣ୍ଢେଇ ସ୍ଥାନ ନେଇସାରିଲାଣି। ତଥାପି ଆଜି ମାଟିର ଆଦର ଅଛି। ବହୁତ କମ୍ ଷ୍ଟଲ୍ ଅବଶ୍ୟ ମାଟି କଣ୍ଢେଇରେ ଲାଗିଛି, କିନ୍ତୁ ଲୋକଙ୍କର ଗହଳି ମାଟି କଣ୍ଢେଇ ପାଖରେ ଆମେ ଦେଖିପାରୁଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।